ଡିଏନ୍ ରେଡ୍ ରାଜନୀତି, ଡିଏନ୍ ଗ୍ରୁପ୍ ଉପରେ IT raid ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି କହିଛି ଓଡ଼ିଶାରେ ଏଭଳି ଗୁଡ଼ାଏ ସଂସ୍ଥାକୁ ଏ ଭିତରେ ରେଡ୍ ହୋଇଛି ଏବଂ ରେଡ୍ ଯେଉଁଠି ହୋଇଛି ସେଠାରେ ଅଧିକ ମାତ୍ରାରେ କଳା ଟଙ୍କା ବାହାରିଛି, ତା ଉପରେ ତର୍ଜମା ହେବାର ଆବଶ୍ୟକତା ରହିଛି ବୋଲି ବିଜେପି କହିଛି। ସେଠି କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି କୋଟି କୋଟି ଟଙ୍କା କେଉଁଠୁ ଆସିଲା, ଏହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଅନ୍ୟପଟେ ବିଜେଡି ଏହି ପ୍ରସଙ୍ଗରେ କହିଛି IT raid ହେଲେ କିଛି ଯାଏ ଆସେ ନାହିଁ, IT ରେଡ୍ରେ ଯିଏ ପଡ଼ିବ ସେ ବୁଝିବ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ବିଜେଡି ଇଙ୍ଗିତରେ କୌଣସି କାମ ହେଉନାହିଁ।
IT raid ପଛରେ କିଛି ଏଜେଣ୍ଡା ନାହିଁ। ଯେଉଁଠି ଇନକମ୍ ଟ୍ୟାକ୍ସରେ ରେଡ୍ ହୁଏ ସେଠି ଅପ୍ରାକୃତିକ ଭାବରେ କୌଣସି ସମ୍ପତ୍ତି ଗଚ୍ଛିତ ଥିବା, ଅପ୍ରାକୃତିକ ଭାବରେ କେହି କାହାର ରୋଜଗାର ବଢ଼ିଥିବା, ଏ କଥାକୁ ଯେତେବେଳେ IT ନଜରକୁ ଆସେ, IT ଡିପାର୍ଟମେଣ୍ଟର ନଜରକୁ ଆସେ, ସେମାନେ ରେଡ୍ କରନ୍ତି। ତେଣୁକରି ଏଠି ଗୋଟିଏ ଜାଗା ଯେଉଁଥିକି ଅପ୍ରାକୃତିକ ଭାବରେ ବହୁଳ ଅର୍ଥ ଗଚ୍ଛିତ ଅଛି, ଏ କଥା କେବଳ ମୁଁ ଭାବୁନି IT intelligence ଏ କଥା ପାଇବାରେ କିଛି ଅସୁବିଧା ହେଇଥିବ, କାହିଁକିନା ସମଗ୍ର ଲୋକଲୋଚନରେ ଏ କଥା ଚର୍ଚ୍ଚାର ବିଷୟବସ୍ତୁ ହେଇଛି।
ଓଡ଼ିଶାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଛି ଡିଏନ୍ ପାଖେ, ଡିଏନ୍ କମ୍ପାନୀରେ ହାରାହାରି 30 କୋଟି ଟଙ୍କାର ଉର୍ଦ୍ଧ୍ୱ କେସ୍ ବାହାରିଛି ଏବଂ ବହୁତ ଗୁଡ଼ିଏ କାଗଜପତ୍ର ବାହାରିଛି ଏବଂ ଆଉ କୋଟି କୋଟି ଟଙ୍କା ବାହାରିବାର ସମ୍ଭାବନା ରହିଛି। ବଡ଼ କଥା ହେଲା ଇଏ କୋଟି କୋଟି ଟଙ୍କା କାହାର?
ସେମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏସ ନାହିଁ। ଯିଏ IT ରେଡ୍ରେ ଯିଏ ପଡ଼ିବ ସିଏ ତାକୁ IT ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ଏ ସବୁ ବିଜେପି କଂଗ୍ରେସ ଯେଉଁଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି।